ଅସୁବିଧା ବର୍ତ୍ତମାନ ଯେ ଆପଣଙ୍କର ନୂଆ ଟ୍ରାକ୍ ହେଉଛୁ, ସେଇଠି ପାଣି ନିଷ୍କାସନ କରି ହେଉନି। ଆଉ ଆଗରୁ ବି ପ୍ରୋବ୍ଲେମ୍ ହେଉଥିଲା, ଏ ବର୍ଷ ବେଶୀ ହେଇଛି। ସେ ମାନେ ଜାଗା ମାନେ ପାଣି ପାସ୍ କରିବା ଜାଗାଟା ମାନେ ନାହିଁ କହିବା ପାଇଁ ଗଲେ।
ବର୍ଷା ହେଲେ ପାଣି ଟିକେ ହୁଏ ଯେ, କିନ୍ତୁ ଏ ନାଳ ଆରପଟରୁ ସେପଟକୁ ଯାଏ ପାଣି, ଆମର ରେଳ ଲାଇନ୍ ଆଡ଼କୁ। ଏପଟ ସାଇଡ଼୍ର ପାଣି ଏତେ ହୁଏନି, ଆମେ କେବେ ଦେଖିନୁ। ଆମର ଜନ୍ମ ଏଇଠି, ଆମେ ବଢ଼ିଛୁ ଏଇଠି, କିନ୍ତୁ ଏଭଳିଆ ପାଣି ଆମେ କେବେ ଦେଖିନୁ। ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛୁ, ସମସ୍ତଙ୍କ ଘର ପାଣି ପଶିଛି।
ବହୁତ ଥର କମ୍ପ୍ଲେନ୍ ଦିଆ ମ୍ୟୁନିସିପାଲିଟି ଅଫିସ୍, ଆମ ସବୁ ନେତାମାନଙ୍କୁ ବି କମ୍ପ୍ଲେନ୍ ଦିଆହେଲାଣି, ଏବେ ସୁଦ୍ଧା କୌଣସି କିଛି କାମ ହେଉନି।
ଆମେ ସବୁବେଳେ ଲେଖିକି ଦେଇକି ଆସିଛୁ ସମସ୍ତଙ୍କୁ।
ଦେଖନ୍ତୁ, ବାଲେଶ୍ୱରରେ ଆଜି ବର୍ଷା ହେଲା, 2-3 ଘଣ୍ଟାର ବର୍ଷା ଏବଂ ତାପରେ ବାଲେଶ୍ୱର ବେହାଲ ହେଇଯାଇଛି। ଏପରି ପରିସ୍ଥିତି କେବଳ ରାସ୍ତାଘାଟ ନୁହଁ, ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି, ଯାହାର ସିଧାସଳଖ ଚିତ୍ର ଦେଖାଉଛୁ। 21 ନମ୍ବର ୱାର୍ଡର ଚିତ୍ର, ଏ ତେଲେଙ୍ଗା ସାହିର ଚିତ୍ର, ଯେଉଁଠି ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଘର ଭିତରେ ଆପଣ ଦେଖିପାରୁଥିବେ ଯେ କେତେ ମାତ୍ରାରେ ପାଣି ରହିଛି। ଅର୍ଥାତ୍ ଯେତେବେଳେ ଘର ଭିତରେ ଆମେ ରହିଛୁ ଏବଂ ଏଇ ଘର ଭିତରେ ଯେତେବେଳେ ଏଇଭଳି ଚିତ୍ର ରହିଛି, ନିଶ୍ଚିତ ଭାବରେ କହିପାରିବା ଯେ କେଉଁଠି ନା କେଉଁଠି କିଭଳି ଅବସ୍ଥା ଲୋକଙ୍କର ହେଇଯାଇଛି ଏଇ ଯେଉଁ ବର୍ଷା ଫଳରେ ଏବଂ ପ୍ରବଳ ବର୍ଷା ଫଳରେ, ଯାହାର ପରିଣାମ ସ୍ୱରୂପ ଲୋକଙ୍କର କିଭଳି ଅବସ୍ଥା ହେଇଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆମେ ଘର ଭିତର ଚିତ୍ର ଦେଖାଉଛୁ, ଯେଉଁଠି ଲୋକଙ୍କ ଘରେ ପାଣି ପଶିଛି। ରାସ୍ତାଘାଟରେ ଲଗାତାର ଭାବରେ ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନ ଯେଉଁ ରାସ୍ତାଘାଟ ରହିଛି, ସେ ରାସ୍ତାଘାଟରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ପଶିଯାଇଥିଲା। ଇଏ ହେଉଛି ଘର ଭିତର ଚିତ୍ର, ଯେଉଁଠି ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି, ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଲୋକମାନେ ଯାହା ଭିତରେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ ଯାହାର ମଧ୍ୟ ଚିତ୍ର ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଇଏ ହେଉଛି ବାଲେଶ୍ୱର ସହରର ଚିତ୍ର। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଏବଂ ତା ସହିତ ଚିତ୍ର ମଧ୍ୟ ଦେଖିବା। ଇଏ ଜଣଙ୍କ ଘର ରହିଥିଲା ଏବଂ ପାଖରେ ଯଦି ଆପଣ ଦେଖିବେ ଯେ ଏକ ଯେଉଁ ଧୂପ ତିଆରିର କାରଖାନା ବା ଗୋଦାମ ମଧ୍ୟ ରହିଥିଲା, ଯେଉଁଠି ମଧ୍ୟ ପାଣି ପଶିଯାଇଛି ଏବଂ ଆପଣ ଦେଖିବେ ତାଙ୍କର ଜିନିଷପତ୍ର ଗୁଡ଼ିକ ଯେଉଁ ରହିଥିଲା ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କିଭଳି ଭାବରେ ଯାହାର ଚିତ୍ର ମଧ୍ୟ ଦେଖାଉଛୁ, ଯେଉଁଠି ଧୂପ ରହିଥିଲା, ଘିଅ ରହିଥିଲା, ପୂଜା ସାମଗ୍ରୀ ଗୁଡ଼ିକ ଏଠି ପ୍ରସ୍ତୁତ କରାଯାଏ, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ସେଗୁଡ଼ିକ ମଧ୍ୟ ପାଣି ପଶିଯାଇଛି ବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା ଯାଇଛି। ଆମେ ଟିକେ କଥା ମଧ୍ୟ ହେବା। ଆଜ୍ଞା, କ'ଣ କ'ଣ ସାମଗ୍ରୀ ସବୁ ଥିଲା ଆପଣଙ୍କର?
ମୋ ଘିଅ ଥିଲା, ତେଲ ଥିଲା, ଆଉ ଧୂପ ଥିଲା, ଆଉ ଏଇସବୁ ଆଇଟମ୍ ଥିଲା। ମାନେ ବହୁତ ଟଙ୍କା ଲସ୍ ହେଇଛି, ପାଖାପାଖି 2 ଲକ୍ଷ ଟଙ୍କା ଖଣ୍ଡେ ଆମାଉଣ୍ଟର ହେବ ଲସ୍ ହେଇଛି। କିଏ ବର୍ଷ ଏମିତିଆ ପାଣି ପଶେନି, ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛେ।
ଆଗରୁ ଏମିତି ପାଣି କେବେ ଆସେନି?
କେବେ ଆସେନି, ଆସେ ମାନେ ଏତେ ପରିମାଣରେ ପାଣି ଆସେନି, ଅଣ୍ଟାଏ ପାଣି ପୁରା।
କେତେବେଳୁ ପାଣି ପଶିବା ଆରମ୍ଭ ହେଲା କ'ଣ?
ରାତି 2:30 ପାଖରୁ, 2:30ରୁ ଆସ୍ତେ ଆସ୍ତେ ପାଣି ଆମେ ବାହାର କରି ବି ପାରିଲୁନି, ଏତେ ସଡନଲି ପାଣି ପଶିଗଲା, ଜିନିଷ ବାହାର କରି ହେଲାନି।
ଇଏ କାହିଁକି ପାଣି ଆକ୍ଚୁଆଲି କ'ଣ କାମ, ଡ୍ରେନ୍ ଠିକ୍ ରକମ ସଫା ହେଇନି ନା କ'ଣ ଅସୁବିଧା କୋଉଠି ରହୁଛି?
ଅସୁବିଧା ବର୍ତ୍ତମାନ ଯେ ଆପଣଙ୍କର ନୂଆ ଟ୍ରାକ୍ ହେଉଛୁ, ସେଇଠି ପାଣି ନିଷ୍କାସନ କରି ହେଉନି। ଆଉ ଆଗରୁ ବି ପ୍ରୋବ୍ଲେମ୍ ହେଉଥିଲା, ଏ ବର୍ଷ ବେଶୀ ହେଇଛି। ସେ ମାନେ ଜାଗା ମାନେ ପାଣି ପାସ୍ କରିବା ଜାଗାଟା ମାନେ ନାହିଁ କହିବା ପାଇଁ ଗଲେ।
ବିଲକୁଲ ଯେଉଁ କଥା କହୁଛନ୍ତି, ସବୁଠି ଗୋଟିଏ ବଡ଼ ସମସ୍ୟା ହେଉଛି ନିଷ୍କାସନ ସମସ୍ୟା। ଯେଉଁଠି ଜଳ ନିଷ୍କାସନ ହେଇପାରୁନି ସେଠି ଲୋକଙ୍କର ସମସ୍ୟା ଉପୁଜୁଛି ବା ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ, କଥା ମଧ୍ୟ ହେଉଥିଲୁ, ଆଲୋଚନା ମଧ୍ୟ କରୁଥିଲୁ ଯେ ଲୋକଙ୍କ ପାଖରେ କିଭଳି ଭାବରେ ଅବସ୍ଥା ରହିଛି ଏବଂ ଲୋକ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଦେଖାଉଛୁ। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କରିବୁ ଯେ କିଭଳି ଭାବରେ ଅବସ୍ଥା ରହିଛି, କ'ଣ ରହିଛି। ଆଜ୍ଞା, କେତେ ଆପଣଙ୍କ ଘରେ ଆମେ ଦେଖୁଥିଲୁ ପାଣି ପଶିଯାଇଛି ଘର ଭିତରେ ପୁରା, କେତେବେଳୁ କ'ଣ ପାଣି ପଶିଲା ସବୁ?
ଇଏ ରାତି 5ଟାରୁ ପାଣି ପଶିଛି। ଆଉ ପାଣି ପଶିକି ପୁରା ଘର, ସବୁ ଘର ଆପଣ ଦେଖିଲେ କେମିତି ପାଣିର ଚହଲୁଛି। ତେଣୁ କ'ଣ କରାଯିବ? ଡ୍ରେନେଜ ତ ଡ୍ରେନ୍ ସଫା ଯଦି ବା ହେଇଥିଲା, କିନ୍ତୁ ତ ଏଠି ଖାଲି ସଫା କରିଦେଲେ ନା, ମାନେ ସବୁ ଜାଗାରେ ସଫା କରିବା ନିହାତି ଆବଶ୍ୟକ। ତେଣୁ
ଏବେ ସବୁ କ'ଣ ରହୁଛନ୍ତି, କ'ଣ ସବୁ ନଷ୍ଟ ବାଷ୍ଟ ଜିନିଷ ହେଇଛି?
ଜିନିଷ ସବୁ ନଷ୍ଟ ହେଇଛି। ଏ ଆଗରେ ସେ ଷଡ଼ଙ୍ଗୀ ମଉସା ଯେ ବୈଦ୍ୟନାଥ ଷଡ଼ଙ୍ଗୀ ବାଲେଶ୍ୱର ADM ଥିଲେ, ତାଙ୍କର ଖଟରେ ବିଛଣା ଯେଉଁ ଥିଲା, ଗଦି ଫଦି ପଡ଼ିଥିଲା, ସେଗୁଡ଼ା ସବୁ ଭାସି ଯାଇଛି ନାହିଁ। ଆମେ ଯାଇକି ଦେଖିକି ଆସିଛୁ। ଆଉ ତାଙ୍କ ଘରେ ବାସନ ପାଣିରେ ପହଁରୁଛନ୍ତି। ତେଣୁ ସିଏ ମୋ ମାଉସୀ ପାଣି ବାହୁଥିଲେ, ମୁଁ କହିଲି ମାଉସୀ ପାଣି ପାଇବା ଦରକାର ନାହିଁ, ରାସ୍ତାର ପାଣି କମିଗଲା ପରେ ଆମେ କହିବୁ, ସେ ପାଣି ମଟର ଲଗେଇକି ପାଣି ବାହାର କରିବେ, ତୁମେ ବନ୍ଦ କର ସେଇଟା।
ଆଚ୍ଛା, ଇଏ ସବୁବେଳେ ଏମିତି ପାଣି ହୁଏ ନା ଏଇଥର ଟିକେ ଅଧିକ ପାଣି ହେଇଯାଇଛି?
ନାଇଁ, ସବୁବେଳେ ପାଣି ବର୍ଷା ହେଲେ ପାଣି ଟିକେ ହୁଏ ଯେ, କିନ୍ତୁ ଏ ନାଳ ଆରପଟରୁ ସେପଟକୁ ଯାଏ ପାଣି, ଆମର ରେଳ ଲାଇନ୍ ଆଡ଼କୁ। ଏପଟ ସାଇଡ଼୍ର ପାଣି ଏତେ ହୁଏନି, ଆମେ କେବେ ଦେଖିନୁ। ଆମର ଜନ୍ମ ଏଇଠି, ଆମେ ବଢ଼ିଛୁ ଏଇଠି, କିନ୍ତୁ ଏଭଳିଆ ପାଣି ଆମେ କେବେ ଦେଖିନୁ। ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛୁ, ସମସ୍ତଙ୍କ ଘର ପାଣି ପଶିଛି।
ବିଲକୁଲ ବାବା, ଯେଉଁ କଥା କହୁଥିଲେ ଯେ ଗୋଟେ ସବୁବେଳେ ମୁଁ ସାର୍ ଆପଣ
ଆମ ଚାଲନ୍ତୁ ସେପଟେ ଯାଇକି ଉଠେଇ ଆଣିବେ। ଆମ ଘର ଭିତରେ ମାନେ 5-6ଟା ରୁମ୍ ଭିତରେ ବୁଝିଲେ, ମାନେ ଆପଣଙ୍କର ତଳୁଆଟାରେ ହେଲା ବେକ ପର୍ଯ୍ୟନ୍ତ ପାଣି, ରୁମ୍ ଭିତରେ ଅଣ୍ଟେ ପାଣି, ବୁଝିଲେ।
ତାଙ୍କର ସବୁବେଳେ ପାଣି,
ଆଉ ଜିନିଷପତ୍ର ସବୁ ନଷ୍ଟ ହେଉଛି। ୟା ପାଇଁ ବହୁତ ଥର କମ୍ପ୍ଲେନ୍ ଦିଆ ମ୍ୟୁନିସିପାଲିଟି ଅଫିସ୍, ଆମ ସବୁ ନେତାମାନଙ୍କୁ ବି କମ୍ପ୍ଲେନ୍ ଦିଆହେଲାଣି, ଏବେ ସୁଦ୍ଧା କୌଣସି କିଛି କାମ ହେଉନି, ବୁଝିଲେ।
ଆମେ ସବୁବେଳେ ଲେଖିକି ଦେଇକି ଆସିଛୁ ସମସ୍ତଙ୍କୁ।
ଟିକେ ମାନେ ବର୍ଷା ହେଲା ମାନେ ଆମେ ପୁରା ଭାସୁଛୁ। ଆମର ଏଇ ସତ୍ୟସାଇ ମନ୍ଦିର ଆର ଆମର ଯେ ADM ବାବୁ ଅଛନ୍ତି, ତାଙ୍କ ଘର ସାମ୍ନାରେ ଆମ ଘର।
ବିଲକୁଲ ଯେଉଁ କଥା କହୁଥିଲେ ସବୁଠି ଗୋଟିଏ କଥା, ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ଆଉ ଠିକ୍ ଭାବରେ ପ୍ରଶାସନିକ ଅଧିକାରୀ ଧ୍ୟାନ ନ ଦେବା ଯୋଗୁଁ ଲୋକଙ୍କର ସମସ୍ୟା ଉପୁଜୁଛି, ବାରମ୍ବାର ଉପୁଜୁଛି।
ଚାଲନ୍ତୁ ସେପଟେ ଫଟୋ ଉଠେଇ ଆଣିବେ, ଦେଖିବେ।
ଏ ପ୍ରଥମ ଥର ନୁହଁ, ଲୋକ ଅଭିଯୋଗ କରୁଛନ୍ତି, ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି, କିନ୍ତୁ କେଉଁଠି ନା କେଉଁଠି ସମାଧାନ ହେଇପାରୁନି, ଯାହାର ଯେଉଁ ପରିଣାମ ରହିଛି ଲୋକେ ଭୋଗିବାକୁ ପଡୁଛି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତୀଶ ସେନାପତି, ନନ୍ଦିଘୋଷ ଟିଭି।